ସୁପ୍ ଭାରି ଡେଲିସିୟସ୍ ହେଇଛି ଆଉ ଚଟନି ସହିତ ଟେଷ୍ଟ ଆହୁରି ଏନହାନ୍ସ ହେଉଛି।
ଏଠି ସବୁଠୁ ଗୋଟେ ଭଲ ଜିନିଷ ଆପଣମାନେ ମନେ ରଖିବେ, ଖାଇବାର ଟେଷ୍ଟ ନା ଭୁବନେଶ୍ୱର ଭିତରେ ଆଉ କେଉଁଠି ମୋତେ ଏଭଳିଆ ଲାଗିନି। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣ ଯଦି ଭୁବନେଶ୍ୱର ଭିତରେ ଅଛନ୍ତି, ସୁପ୍ ଆଉ ପକୋଡ଼ାର ମଜା ନେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଡେଲ୍ଟା ସ୍କୋୟାର ପଳେଇ ଆସିବେ। ଜଳେଶ୍ୱର ମନ୍ଦିର ପାଖରେ ଇଭିନିଂ ଟାଇମ୍ରେ ଆପଣମାନଙ୍କୁ ଗୋଟେ ବଢ଼ିଆ ସ୍ନାକ୍ସ ମିଳିଯିବ। ଶୀତଦିନିଆ ସୁଲସୁଲିଆ ପବନରେ ଏ ଗରମା ଗରମ ସ୍ନାକ୍ସର ମଜା ନେବାଟା ସୁପ୍ ସହିତ ତାର କିଛି ଅନୋଖା ହିଁ ଅନ୍ଦାଜ। ତ ଚାଲନ୍ତୁ, ଆଜି ସେ ଜାଗାକୁ ଭିଜିଟ୍ କରିବା ଓ ଏଠାକାର ଇଭିନିଂ ଟାଇମ୍ର ସ୍ନାକ୍ସର ମଜା ନେବା। କ'ଣ କ'ଣ ମିଳୁଛି?
ବରା, ପକୋଡ଼ା, ଆଳୁଚପ୍, ବାଇଗଣୀ chop, bread chop, tomato chop ଆଉ ସୋୟାବିନ୍ ପକୋଡ଼ା, ମସଲା ବରା, ଡାଲି ବରା। ଏଇଟା ଭେଜିଟେବୁଲ୍ ସୁପ୍।
ଏଥିରେ କ'ଣ କ'ଣ ପଡ଼ୁଛି?
ଏଇଟା ଗାଜର, ବିନ୍, ବନ୍ଧା, ଟମାଟୋ, କ୍ୟାପ୍ସିକମ୍, ବିନ୍ସ, ଛତୁ, ମକା।
ଆର ପ୍ରାଇସ୍ କ'ଣ କେମିତି ଅଛି?
10 ଟଙ୍କା ରହୁଛି ପ୍ରାଇସ୍ ଆଉ।
ମାନେ ଗୋଟେ କପ୍ 10 ଟଙ୍କା?
ଗୋଟେ କପ୍ 10 ଟଙ୍କା।
ଆ ସହିତ କ'ଣ କ'ଣ ଦେଉଛନ୍ତି ଆପଣ?
ଆ ସହିତ ଯାହା ଆପଣ ଖାଇପାରିବେ, ଆଳୁଚପ୍ ଅଛି, ବରା ଅଛି, ପୁରୀ ଅଛି, ବାଇଗଣ ଅଛି, ବ୍ରେଡ଼୍ ଅଛି, ଆଉ ସିଙ୍ଗଡ଼ା ଅଛି, ସୋୟାବିନ୍ ପକୋଡ଼ା ଅଛି। 16 ପିସ୍ ଆଉ ସୁପ୍ ମିଶି 20 ଟଙ୍କା। 20 ଟଙ୍କାରେ ପକୋଡ଼ା, ସୁପ୍। ଆପଣ ଯଦି ଖାଲି ସୁପ୍ ପିଇବେ 10 ଟଙ୍କା। 5ଟା ବେଳେ ଖୋଲା ହେଉଛି, 8:30 ବେଳେ ବନ୍ଦ ହେଇଯାଉଛି।
ପ୍ରାଇସ୍ଟା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ସୁପ୍ ଆଉ ଯେଉଁ ତାଙ୍କର ବରା ଆଉ ସିଙ୍ଗଡ଼ା ଆଉ ଯେଉଁ କକଲେଟ୍ ସବୁ ଟେଷ୍ଟ ଅଛି ଆଉ ପ୍ରାଇସ୍ ବି ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଖାଇବା ତ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ଖାଇବା ଠିକ୍ ଅଛି।
ଚାଲନ୍ତୁ, ଏବେ ଖାଇବା ସୁପ୍ ସହିତ ପକୋଡ଼ା। ଭାଇ, ପଳେଇ ଆସିଲା ମୋର ଏବେ ଗରମା ଗରମ ସୁପ୍, ତା ସହିତ ପକୋଡ଼ା। ସୁପ୍ଟା ଟ୍ରାଏ କରିବା। ଓହ, ସୁପ୍ରେ ଗୋଲମରିଚ ଗୁଣ୍ଡ ଆଉ ଚାଟ୍ ମସଲା ଯେଉଁ ପଡ଼ିଛି, ଭେଜିଟେବଲ୍ ତ ପଡ଼ିଛି, ବଟ୍ ଚାଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡର ସ୍ପ୍ରିଙ୍କଲଟା ନା ପୁରା ତଣ୍ଟିକି ପୁରା ଜବରଦସ୍ତ। ହଁ। ତା ସହିତ ଆପଣମାନଙ୍କୁ ଦେଖୁଛି ସୋୟାବିନ୍ ଇଏ ପକୋଡ଼ା। ଆପଣମାନେ ଗୋଟେ ପ୍ଲେଟ୍ ନେବେ, 20 ଟଙ୍କାରେ 16ଟା ପିସ୍ ଆଉ ତା ସହିତ ସୁପ୍ ଆସିବ। ସୁପ୍ରେ ଟିକେ ଲଗାଇଦେବେ ସୋୟାବିନ୍ ପକୋଡ଼ା। ଓ, ଗରମା ଗରମ ଗାଜର। ସୁପ୍ର ମଜା ନା, ପକୋଡ଼ାକୁ ଚିଲି ସସ୍ ଟିକେ ଟଚ୍ କରିଦେବେ। ଏଇଟା ହେଉଛି home made chilli sauce, test ହିଁ କିଛି ଅଲଗା। ଆପଣଙ୍କୁ ଗରମା ଗରମ ସୁପ୍ ମିଳିବ ଆଉ ପକୋଡ଼ା, ପକୋଡ଼ା ସହିତ ଚିଲି ସସ୍ର କମ୍ବିନେସନ୍, ଆଉ ତା ସହିତ ସୁପ୍ର ଗୋଟେ ସ୍ପୁନ୍ ନେବେ, ଟେଷ୍ଟଟା ଓ କହିଲେ ନ ସରେ। ଆପଣ 20 ଟଙ୍କାରେ ସବୁ ପୁରା ପେଟ ଫୁଲ୍। ଆପଣଙ୍କୁ ନନଭେଜ୍ର ଏଠି ମଜା ନୁହଁ, କେବଳ ଭେଜ୍ର ହିଁ ମଜା ଲାଗିବ। ଯେତେ ସବୁ ଭେଜିଟେବଲ୍ ଅଛି ନା, ସବୁ ମାନେ ଆପଣ ଗାଜରଠୁ ଆରମ୍ଭ କରି ବିଟ୍, ବିନ୍, ତା ସହିତ ସୁଇଟ୍ କର୍ନ, ସବୁକିଛି ଏଥିରେ ଆଡ଼େଡ଼ ହେଇଛି। ମୋତେ ସବୁଠୁ ଭଲ ଲାଗୁଛି ଚିଲି ସସ୍ ସହିତ ପକୋଡ଼ାର କମ୍ବିନେସନ୍ ନା। ସୁପ୍ ତ ଅବଭିୟସଲି ଗରମ ଆସିବ, ବଟ୍ ଚିଲି ସସ୍ରେ ପକୋଡ଼ାଟା ଲଗେଇ ଖାଇଲା ପରେ ନା ଟେଷ୍ଟ ମାନେ ପୁରା ମାଉଥ୍ ୱାଟରିଂ। ତ ଡେଫିନେଟଲି ଗୋଟେ ବଢ଼ିଆ ଜାଗା, ପକେଟ୍ ଫ୍ରେଣ୍ଡଲି। କହିବାକୁ ଗଲେ ଆପଣଙ୍କୁ 20 ଟଙ୍କାରେ ପୁରା ନାଛା ପେଟ ପୁରା ଖାଇବେ। ସର୍ବୋପରି ଇଭିନିଂ ଟାଇମ୍ରେ, ଶୀତ ଦିନ ଥଣ୍ଡା ଟାଇମ୍ରେ ଆପଣମାନଙ୍କୁ ସୁପ୍ଟା ନା ବହୁତ ହେଲ୍ଦି, ମାନେ ପେଟ ପୁରା ଫୁଲ୍ କରିଦେବ। ଆଉ ଏଠି ଗୋଟିଏ ଜିନିଷ ଆପଣ ମନେ ରଖିବେ, ସୁପ୍ ସହିତ କେବଳ ପକୋଡ଼ା ଆପଣ ଖାଇବା ପାଇଁ ଚାହିଁବେ, ତା ସହିତ ଆପଣଙ୍କୁ ବରା, ପିଆଜି, ଅଦର ଯାହା କିଛି ସାଇଡ଼୍ ଆଇଟମ୍ ଯେତିକି ଅଛି, ସେଗୁଡ଼ା ଆପଣ ଆଡ଼୍ କରିକି ନେଇପାରିବେ। ତ ଏଇଗୁଡ଼ା ଆପଣଙ୍କୁ ସ୍ପେଶାଲ୍ ବେନିଫିଟ୍। ସୁପ୍ ସହିତ ଆପଣ ବରା ନିଅନ୍ତୁ, ସିଙ୍ଗଡ଼ା ନିଅନ୍ତୁ, ଆଳୁ ଚପ୍ ନିଅନ୍ତୁ, ଗୋଟେ ଅଲଗା କମ୍ବିନେସନ୍ ଆସିବ। ମୋ ସହିତ ଦାସ ଭାଇ ଆଉ ଗୋଟେ ଜୁନିୟର ଭାଇ ଜଣେ ଆଡ଼୍ ହେଇଗଲେ। କମ୍ବିନେସନ୍ ହେଉଛି ସୁପ୍, ଆଳୁ ଚପ୍, ଚିଲି ସସ୍।
ସୁପ୍ ଭାରି ଡେଲିସିୟସ୍ ହେଇଛି ଆଉ ଚଟନି ସହିତ ଟେଷ୍ଟ ଆହୁରି ଏନହାନ୍ସ ହେଉଛି।
ସ୍ପାଇସି ଲାଗିବ।
ଆଜ୍ଞା, ଏଇଟା ଗୋଟେ ୟୁନିକ୍ ଡିଶ୍ ଲାଗୁଛି।
Budget friendly.
ଆଜ୍ଞା, ବଜେଟ୍ ଫ୍ରେଣ୍ଡଲି, ପକେଟ୍ ଫ୍ରେଣ୍ଡଲି ପୁରା। ଖାଇବାକୁ ବି ଭଲ ଲାଗୁଛି।
ଏଠି ସବୁଠୁ ଗୋଟେ ଭଲ ଜିନିଷ ଆପଣମାନେ ମନେ ରଖିବେ, ଖାଇବାର ଟେଷ୍ଟ ନା ଭୁବନେଶ୍ୱର ଭିତରେ ଆଉ କେଉଁଠି ମୋତେ ଏଭଳିଆ ଲାଗିନି। ସ୍ପେଶାଲି ମୁଁ ଏଠି କହିବି, ସୁପ୍ ତ ଭଲ ଲାଗେ, ତା ସହିତ ଏଠାକାର ଚିଲି ସସ୍। ମନେ ରଖନ୍ତୁ, ଭୁବନେଶ୍ୱରରେ କେତେଟା ପ୍ରମୁଖ ଜାଗା ଅଛି ଯେଉଁମାନେ ଚିଲି ସସ୍ ଯୋଗୁଁ ହିଁ ତାଙ୍କର ଖାଦ୍ୟର ଏରୋମା, ଟେଷ୍ଟ ଅସମ୍। ତ ଏଠାକାର ଚିଲି ସସ୍ଟା ଏକଦମ ଭଡ଼ାସ ହେଇଛି। ଚିଲି ସସ୍ଟା ମୁଁ ପୁରା ସ୍ପୁନରେ ଖାଇଦେଉଛି। ଲୋକ ସୁପ୍ ପିଅନ୍ତି, ମୁଁ ଚିଲି ସସ୍ ଏତେ ଟେଷ୍ଟ ଲାଗୁଛି ଆଉ କହିଲେ ନ ସରେ। ଭାଇ ଓ ଭଉଣୀମାନେ, ଇଏ ଥିଲା ଭୁବନେଶ୍ୱର ଭିତରେ ଗୋଟେ ବଢ଼ିଆ ଇଭିନିଂ ସ୍ନାକ୍ସର ଜାଗା। ଆଉ ଡେଫିନେଟଲି ଆପଣମାନେ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ଭିଜିଟ୍ କରନ୍ତୁ, ଏ ଜାଗାର ମଜା ନିଅନ୍ତୁ, ଏଠାକାର ଫୁଡ଼ର ମଜା ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, please subscribe, bell icon press କରନ୍ତୁ। Till then, take care, bye bye, stay safe, thank you.